ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଘରେ ଦହି ଛେନା ପ୍ରସ୍ତୁତ କରିବା। ଦେଖନ୍ତୁ, କ୍ଷୀରକୁ ମୁଁ ଫ୍ରିଜରେ ରଖିଥିଲି, ସେ ଥଣ୍ଡା ଅଛି। ତାକୁ କ'ଣ କରିବା, ଆଣିକି ଟିକେ ଗ୍ୟାସ୍ରେ ତାକୁ ଗରମ କରିଦେବା। ଆମେ ହାତ ଲଗାଇବା ଯେମିତି ଟିକେ ଉଷୁମ ରହିବ। ଉଷୁମ ରହିଲେ ଆମେ ଯାଇକି ତା ଦେହରେ ଆମର ଦହି ପକାଇକି ଦହି ପ୍ରସ୍ତୁତ କରିବା। ହାତ ବୁଡ଼େଇଲେ ଯେମିତି ଟଚ୍ କଲେ ଉଷୁମ ଉଷୁମ ଟିକେ ଲାଗୁଥିବ। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ଟାକୁ ବନ୍ଦ କରିଦେବା। ଘରେ ପୂର୍ବରୁ ରଖିଥିବା ଦହି କିଛି ନେଇଯିବା। ମୁଁ ଚାମଚେ ଦହି ନେଇଯାଉଛି। ମୁଁ ଚାରିଆଡ଼େ ଖେଳେଇକି ପକାଇଦେବି ଏବଂ ଦହିଟାକୁ କ୍ଷୀର ସାଙ୍ଗରେ ଭଲକି ମିଶାଇଦେବି। ମିଶାଇ ସାରିଲା ପରେ କ'ଣ କରିବା ନା କିଛି ଗୋଟେ ଘୋଡ଼େଇକି ଆମେ 6-7 ଘଣ୍ଟା ପାଇଁକା ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପକାଇଥିଲି, କେତେ ସୁନ୍ଦର ଭାବରେ ଆମର ଦହି ବସିଯାଇଛି। ଏଥରେ ଆମେ କ'ଣ କରିବା ନା ଏବେ ଘାଣ୍ଟିକି ତାକୁ ଯେଉଁ ବସିଯାଇଛି ତାକୁ ଘାଣ୍ଟି ଦେବା, ଘାଣ୍ଟିକି ପତଳା କରିଦେବା। ଘାଣ୍ଟି ସାରିଲା ପରେ ଆମେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ଭଳିଆ ଏଥିରେ ପାଣି ଦେଇ ଦେଇକି ତାକୁ ଫେଣ୍ଟି ଦେବା, ଆହୁରି ତାକୁ ପତଳା କରିଦେବା। ଦେଖନ୍ତୁ, ଆମର ଦହିଟା କେତେ ପତଳା ହେଇଗଲାଣି। ଏବେ କ'ଣ କରିବା, ଚାଲନ୍ତୁ ଗ୍ୟାସ୍ ଲଗେଇକି ୟାକୁ ବସେଇଦେବା। ପୁରା ଗ୍ୟାସ୍କୁ ପୁରା ସିମ୍ କରିଦେବେ ଏବଂ ଥରେ ଘାଣ୍ଟି ଦେଇକି ପୁରା ସିମ୍ରେ ଆପଣ ତାକୁ ବସେଇଦେବେ। ଯେଉଁମାନେ ଆମର ଚୁଲିରେ କ୍ଷୀରକୁ ଧୀରେ ଧୀରେ ସିଝେଇକି ପୁରା ଲାଲ କରିକି ମାରିଦିଅନ୍ତି, ସେଥିରୁ ଯେଉଁ ଛେନା ପ୍ରସ୍ତୁତ ହୁଏ ସେଥିରେ କ'ଣ ହୁଏ ନା ଲାଲ ଦେଖାଯାଏ। କିନ୍ତୁ ଆମେ ତ କ୍ଷୀରଟା ଗ୍ୟାସ୍ରେ ଗରମ କରୁଛେ, ସେଟା କେବେ ଲାଲ ଦିଶୁନି। ସେଥିପାଇଁ କ'ଣ କରିବା ନା ଆମେ କିଛି ଗୁଡ଼ରେ ପାଣି ମିଶାଇକି ତା'ର କଲର୍ ଆଣିବା ପାଇଁ, ଆମେ ଟିକେ ଯେମିତି ଲାଲ କଲର୍ ଦିଶିବ ସେଥିପାଇଁ ଗୁଡ଼ ଟିକେ ପାଣି କରିକି ତା ଦେହରେ ଦେଇଦେବା। ଆଉ ଗ୍ୟାସ୍ଟାକୁ ମନେ ରଖିଥିବେ ସିମ୍ରେ ରଖିବେ, ଜମା ହାଇ କରିବେନି। ଦେଖନ୍ତୁ, ଧୀରେ ଧୀରେ ଛେନା ଫୁଟିକି ଆସ୍ତେ ଆସ୍ତେ ସେ ଉପରକୁ ଉଠିଲାଣି, ଟିକେ ଟିକେ ଲାଲ ବି ଦିଶିଲାଣି। ଦେଖନ୍ତୁ, ଛେନା ଉପରକୁ ଉଠିବା ଆରମ୍ଭ ହୋଇଗଲାଣି। ତାପରେ ଏଇ ଛେନାରୁ ଆମେ କ'ଣ କରିବା ନା ଘରେ ଓଷା ବ୍ରତମାନଙ୍କରେ ଛେନାରେ ପୁର ଦେଇକି ମଣ୍ଡା କିମ୍ବା ପିଠାପଣା କି ଆମର ସତ୍ୟନାରାୟଣ ପୂଜା ହେଲା ବେଳେ ଯେଉଁ ଛେନା ଦରକାର ହୁଏ, ଆମ ଗଉଡ଼ଠୁ ଖୋଜିକି ପାଇବା ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ଘରେ ଆପଣ ଚାହିଁଲେ କ୍ଷୀର ଆଣିକି ଏମିତି ଛେନା ପ୍ରସ୍ତୁତ କରିପାରିବେ, କିନ୍ତୁ ଗାଈ କ୍ଷୀରରେ କରିବେ। ସେଇଟା ଯଦି ଆପଣ ପ୍ୟାକେଟ୍ କ୍ଷୀରରେ କରିବେ ସେତେ ଭଲ ହେବନି। ଦେଖନ୍ତୁ, ମୁଁ ଅଳ୍ପ କ୍ଷୀର ନେଇଥିଲି, ସେଥିପାଇଁ ମୋର ବହୁତ କମ୍ ଛେନା ବାହାରିଛି। ଏଥିରେ ମୁଁ ମଣ୍ଡା ପିଠା କରିବି ବୋଲି ସେଥିପାଇଁ ଛେନା ଛିଣ୍ଡେଇଥିଲି।